ନବରଙ୍ଗପୁର ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ ନବରଙ୍ଗପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଜରିଆରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକାଙ୍କୁ ୮ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଆଶା ସାଥୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ 6000 ଟଙ୍କା ପ୍ରଦାନ କରିବା, ଆଶା ସାଥୀଙ୍କ ୟୁନିଫର୍ମ ଲାଗୁ କରିବା, ଆଶା ସାଥୀଙ୍କୁ କାର୍ଯ୍ୟଦକ୍ଷତା କରିବା ପାଇଁ ତାଲିମ ପ୍ରଦାନ କରିବା, 13 ବର୍ଷ ଧରି ଆଶା ସାଥୀ ଭାବେ କାର୍ଯ୍ୟ କରି ଆସୁଥିବା ସେମାନଙ୍କୁ ଇନ୍ସୁରାନ୍ସ ଏବଂ ମୃତ୍ୟୁକାଳୀନ ସହାୟତା ପ୍ରଦାନ, ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କାର୍ଯ୍ୟକାରୀ କରିବା, ଆୟୁଷ୍ମାନ ଭାରତ ଚିକିତ୍ସା ବୀମାକୁ ଆଶା ସାଥୀଙ୍କ ପାଇଁ ଲାଗୁ କରିବା, ମହାମାରୀ କରୋନା ସମୟରେ କାର୍ଯ୍ୟ କରୁଥିବା ଆଶା ସାଥୀମାନଙ୍କୁ ପ୍ରୋତ୍ସାହନ ରାଶି ଓ ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରମୁଖ ଦାବି ରହିଛି। ଜିଲ୍ଲା ଆଶା ସାଥୀ ସଂଘ ସଭାପତି ସବିତା ପଣ୍ଡା, ସମ୍ପାଦିକା ସମା ମଣ୍ଡଳ, ମୀନା କୁମାରୀ ପାତ୍ର, ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ପରମେଶ୍ୱର ବିଷୟୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ସିଡିଏମ୍ଓ ଅନୁପସ୍ଥିତି ରହିଥିବା ବେଳେ ଏଡିଏମ୍ଓ ଦାବିପତ୍ର ଗ୍ରହଣ ନ କରିବାରୁ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାକୁ ବିରୋଧ କରି 2 ଘଣ୍ଟା ଧରି ଆଶା ସାଥୀ ସିଡିଏମ୍ଓ ଅଫିସ ଆଗରେ ତଳେ ବସି ଧାରଣା ଦେଇଥିଲେ। ପରେ ସିଡିଏମ୍ଓ ଡକ୍ଟର ସନ୍ତୋଷ କୁମାର ସ୍ୱାଇଁ ଆସି ଦାବିପତ୍ର ଗ୍ରହଣ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।